ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସାଟରଡେ, ମାନେ ୱିକେଣ୍ଡ, ମାନେ ଆଜି ମୋର କିଛି ଅଫିସର କାମ ନାହିଁ। ଆଉ ଆଜି ଦିନ ସାରା ମୁଁ ବ୍ଲଗ୍ କରିପାରିନଥିଲି। ଏବେ ଇଭିନିଂର 7 ଓ କ୍ଲକ୍ ହେଇସାରିଛି। ଦିନରେ ଆଜି ଟିକେ ଟିକେ ଘର କାମ କଲି ଆଉ ଆଇଟମ୍ ବି କିଛି ଖାସ୍ ବନେଇ ନଥିଲି। ଆଜି ଖିଚଡ଼ି ବନେଇ ଖାଇଥିଲୁ, ତ ଆଜି ବ୍ଲଗ୍ କରିନଥିଲି। ଖାଇସାରିଲା ପରେ ଆମେ ଆକ୍ଚୁଆଲି ବାହାରକୁ ଯାଇଥିଲୁ ଆଜି। ଜଣେ ଫ୍ରେଣ୍ଡ ଆମର, ସିଏ ନୂଆ ଫ୍ଲାଟ୍ ନେଇଛନ୍ତି, କିଣିଛନ୍ତି, ତ ସିଏ ଡାକିଥିଲେ ତାଙ୍କ ଘର ଦେଖିବା ପାଇଁ ବୋଲିକି। ଆହୁରି ରହିନାହାନ୍ତି ସିଏ, ତ ଯାଇଥିଲୁ ଆଜି ତାଙ୍କ ଘର ଦେଖିବା ପାଇଁ। ତ ତାଙ୍କ ଘର ଦେଖିଲୁ ଆଉ ଆସିଲା ବେଳେ ସେଇଠୁ ଆଣିଲି ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଲି। ସେଇଟା ହେଉଛି କ'ଣ କୁହନ୍ତି ତାକୁ, ସଜନା ଶାଗ। ସେଇଟା ପାଖାପାଖି ମୁଁ ବୋଧେ 6-7 ବର୍ଷ ପରେ ମାନେ ସେଇଟା ମୋତେ ମିଳିଛି ମାନେ ଖାଇବା ପାଇଁ। ଏଇଠି ତ ମାନେ ମୋତେ କେଉଁଠି ମିଳେ ନା, ମୁଁ ଯେଉଁଠି ପାଖରେ ରହୁଛି। ଆଉ ହାଟ ଫାଟ ଗଲେ ବେଳେବେଳେ ମିଳେ, ବଟ୍ ମୁଁ କେବେ ଆଣିନଥିଲି। ଆଜି ଆଣିଲି ଆଉ ତାକୁ କାଲି ଭଲସେ ବନେଇବି। ଏବେଠୁ ଇଚ୍ଛା ହେଲାଣି ଖାଇବା ପାଇଁ, ମୋତେ ଶାଗ ବି ବହୁତ ପସନ୍ଦ, ତ କାଲି ବନେଇବି ତାକୁ। ତାକୁ ନେଇକି ଆସିଛି। ଆଉ କ'ଣ ଆଣିଛି ନା ମାଛ। ମାଛ ଅଣା ହେଇଛି, ସେଇଟା ଦୋକାନରୁ ନୁହଁ, ସେଇଟା ଅର୍ଡ଼ର କରାହେଇଥିଲା ଷ୍ଟାର କ୍ୱିକ୍ରୁ। ସିଏ ଆଣିକି ଦେଲା। ଆମେ ଜଷ୍ଟ ଆସିକି ପହଞ୍ଚିଲୁ, ସିଏ ବି ଆସିକି ପହଞ୍ଚିଲା, ଦେଲା। ଆଉ ମାଛ ବି ଏତେ ଶସ୍ତାରେ ସିଏ ଆଣିଛନ୍ତି ନା ଆଜି। ମାଛଟା କି ମାଛ, ତିଫଳା ସମଥିଙ୍ଗ ଏମିତି କ'ଣ ମାଛ, ତାଙ୍କୁ ପଚାରିକି ସେ କହିଦେବେ ଆପଣଙ୍କୁ। ତ ସେଇଟା ଆଣିଛନ୍ତି, ବହୁତ ଶସ୍ତାରେ ଆଣିଛନ୍ତି। କେତେ କ'ଣ ଶସ୍ତାରେ ଆଣିଛନ୍ତି ସିଏ ଆପଣମାନଙ୍କୁ କହିବେ। ଆଉ ସେ ମାନେ ଷ୍ଟାର କ୍ୱିକ୍ର ଆପ୍ରେ ନା ବହୁତ ସାରା ଡିସକାଉଣ୍ଟ ରହିଥାଉଛି। ମୁଁ ଏ ଡିସକାଉଣ୍ଟ ଜିନିଷ ଯାକ ଏଥିପାଇଁ ଆପଣମାନଙ୍କ ସହିତ ସବୁବେଳେ ସେୟାର କରୁଛି, ଆପଣମାନେ ଯଦି କେହି କିଛି ଜାଣିନଥିବେ କି କେଉଁଥିରେ କ'ଣ ଡିସକାଉଣ୍ଟ ରହୁଛି, ଆପଣ ବି ଆର ଫାଇଦା ଉଠେଇ ପାରିବେ, ଯେମିତି ଆମେ ଉଠଉଛୁ। ସେଥିପାଇଁ ମୁଁ ସେୟାର କରୁଛି, ନହେଲେ ସେମିତି କିଛି କାରଣ ନାହିଁ। କାରଣ ଡିସକାଉଣ୍ଟରେ କିଛି ଗୋଟେ ମିଳୁଛି ମାନେ ବହୁତ ଭଲ କଥା ନା, ନର୍ମାଲ ଦୋକାନରେ ସପ୍ରେ ତ ମିଳିନଥାଉଛି। ତ ବହୁତ ସାରା ଅଣା ହେଇଛି, ସେ ଜାଗା ଦେଖେଇବି। ଆଉ ସେ ଶାଗ ଆଣିଛି, ଆଉ ଏବେ ମାଛ ବନିବ ଆଉ ପରଟା ବନିବ, ଯାହା ବି ବନିବ ମୁଁ ସେୟାର କରିବି। ଚା ବା ସବୁ ପିଇ ସାରିଛି, ଏବେ ରୋଷେଇ କରିଦେବା। ତାପରେ ବିଗ୍ ବସ୍ ଆସିଗଲେ, ପଚାରିବା ତାଙ୍କୁ ମାଛ।
ଆଜି ତାଲାପିଆ ମାଛ ଆଣିଛି, ସେଟାକୁ ଅଲଗା କ'ଣ ଜିଲେବି ମାଛ କୁହନ୍ତି।
ତାଲାପିଆ।
ନା ତିଲାପିଆ?
ମୁଁ ଜାଣିନି କୋଉ ପିଆ, ବଟ୍ ହିନ୍ଦୀରେ ଜିଲାବୀ ମାଛ, ଜିଲାବୀ ଫିସ୍ ନା। ତ ସେଇଟା ସେ ଆଣିଛନ୍ତି। କେତେ ଟଙ୍କା କ'ଣ ଡିସକାଉଣ୍ଟ ଆଣିଛ?
ଡିସକାଉଣ୍ଟ ତ ଜଣା ନାହିଁ, ବଟ୍ 500 ଗ୍ରାମ ବୋଧେ ସିଏ ମୋତେ 67 ରୁପିସ୍ ନେଇଛି।
ତ କେଜି ତାର 400 ଟଙ୍କା ନା?
କେଜି 400 ହେଲେ 67 କେବେ ଦବ କି? 120 ରୁପିସ୍ ହେଉଛି, 140 ରୁପିସ୍।
ହଁ, ମାନେ ନର୍ମାଲ ତାର ସେ ମାଛର ରେଟ୍ଟା 400 ଟଙ୍କା ତମକୁ କହୁଥିବ ନା?
ହଁ। ପାଖାପାଖି 400 ଟଙ୍କା କେତେ ପଡୁଛି।
ସେଇଟା ମୁଁ କହୁଛି ଯେ ମାନେ ଡିସକାଉଣ୍ଟରେ ତମେ ଆଣିଛ ବୋଲି, ମାନେ ସେ ମାଛ କେଜି ନର୍ମାଲି ଆଉ କୋଉଠୁ ଅର୍ଡ଼ର କରିବ ମାନେ ପାଖାପାଖି 380, 90, 400 ଏମିତି ରହିଥାଉଛି।
ଓ।
ତ ତମକୁ ବହୁତ ହିଁ ଡିସକାଉଣ୍ଟରେ ମିଳିଛି ଷ୍ଟାର କ୍ୱିକ୍ରୁ, ରାଇଟ୍? ସେଇଟା ମୁଁ କହିବା ପାଇଁ କହୁଥିଲି ତମକୁ, ହେଲା। ତ ତାଙ୍କ ଭଳିଆ ଷ୍ଟାର କ୍ୱିକ୍, ବିଗ୍ ବାସ୍କେଟ୍ ଦେଖୁଥାଅ, ଯେତେବେଳେ ଯେଉଁ ଅଫର୍ ରହିଛି ତାର ଭଲ ଭଲ ଫାଇଦା ଉଠାଉଥାଅ।
ରବିବାର ମାଛ ଖାଇଲି ତ ମାଛ ଆଣିଲି, ନହେଲେ ମୁଁ ମାଛ ଆଣିନଥାନ୍ତି।
ଆଉ ନୂଆ ମାଛ, ଏଇ ମାଛଟାର ବି ବହୁତ ସାରା ବେନିଫିଟ୍ ଅଛି ନା। ଏ ମାଛଟାରେ ଅଧିକ ଭିଟାମିନ୍ B12 ଅଛି। ମାଛରେ ନା ବହୁତ ସାରା ମାନେ ସ୍ପେସିଫିକ୍ ଏ ମାଛରେ ଏଇଟା ଅଧିକ ରୁହେ, ଏମିତି ଥାଉଛି। ଏ ମାଛଟାରେ ମାନେ ଭିଟାମିନ୍ B12 ଆଉ କ'ଣ କ'ଣ ସବୁ ବହୁତ ମାତ୍ରାରେ ରହିଛି। ଏ ମାଛଟା ବି ବହୁତ ଡିମାଣ୍ଡ। ମୁଁ ତ ଖାଉନି, ମୁଁ ଜାଣିନି, ବାକି ଯାହା ଶୁଣିବାର କଥା ସେ ଅନୁସାରେ ଡିମାଣ୍ଡ। ତ ସେଇଟା ଆସିଛି, ଏବେ ମାଛ ଭଜା ହବ।
କିଏ ଭାଜିବ?
ଦେଖିବା, ଭାଜିବା। ଆଉ କ'ଣ କହିବ?
ଆଉ କଣ ନେଇ ଦେଖେଇଦେ ମାଛ ତ ସବୁ ଯାକ। ସେ ସଜନା ଶାଗ କଣ ଆଣିଛ ନା?
ମାଛ ଦେଖେଇଦେବି। ମାଛ ମୁଁ ଧୋଇଦେବି, ଧୋଇକି ମାନେ ଭଜା ବନେଇବି। ଫାଷ୍ଟ ଦେଖେଇ ଦଉଛି। ଏଇଟା ହେଉଛି ମୋ ସଜନା ଶାଗ।
ଛୋଟ ଛୋଟ।
ଏଇଟା କାଲି ବନେଇବି, ଆଜି ରଖିଦେବି, କାଲି ବନେଇବି। ଆଜି ତ ରାତିରେ ଆଉ ବନେଇନି, କାଲି ବନେଇବି। ତ ଏଇଟା ଗଲା, ନେଇକି ଆସିଛି। ଏଇଟା କେତେ? 20 ଟଙ୍କା। ଏମିତି ଗୋଟେ ବିଡ଼ାଟା ଦେଇଛି, ଏତିକି ବିଡ଼ାଟା 20 ଟଙ୍କା। ସବୁ ବିଣିଗଲା ମୋର, ସବୁ ଝଡ଼ିଗଲା। ଆଉ ଏ ଆଇଟମ୍ ସବୁ ଷ୍ଟାର ବାଜାର, ମାନେ ଷ୍ଟାର କ୍ୱିକ୍ ଆପ୍ରୁ ଆସିଛି। ଏଇଟା ହେଉଛି ସେଇ ମାଛ, ଯାହା କ'ଣ ଯେଉଁଟା ବି ହଉ, ଜିଲେବି ମାଛ। ତ ଇଏ ଏମିତି କାଟି କୁଟିକି ପୁରା କ୍ଲିନ୍ କରିକି ଦେଇଛି, ଖାଲି ଏବେ ବନା ହେବ। ଆଉ ଏଇଟା ଗୋଟେ ମୁଁ ଆଣିଥିଲି, ମାନେ ୱାଟର ବଟଲଟା ଡିଟକ୍ସ ପାଇଁ କି ସ୍ପେଶାଲି, ବଟ୍ ଏଇଟା ମାନେ ପ୍ଲାଷ୍ଟିକଟା ମୋତେ କ୍ୱାଲିଟି କିଛି ଭଲ ଲାଗିଲାନି। ଆର ରେଟ୍ ମାନେ 249 ଅଛି, ବଟ୍ ଏଇଟା ମୁଁ ଦେଇଛି 90 ରୁପିଜ୍ରେ।
94।
ହଁ, 94ରେ। ତ ଭଲ ଲାଗୁନି, ରିଟର୍ନ କରିଦେବି ଭାବୁଛି। ଆଉ ଇଏ ହେଉଛି ମିକ୍ସଚର୍।
ମୋ ପାଇଁ।
ତାଙ୍କର ମାନେ ମିକ୍ସଚର୍ ସରିଗଲା ମାନେ ତାଙ୍କୁ ପୁରା ଟେନସନ୍ ହେଇଯିବ। ତ ମିକ୍ସଚର୍ ନଥିଲା, ସେ ଏଇଟା ଆଣିଛନ୍ତି। ଏ ବି ପୁରା 50% ଅଫ୍ ଆର।
ମୁଢ଼ି ଆଣିଛି, ମୁଢ଼ିରେ ମିକ୍ସଚର ପକେଇ ପାରୁନି।
ଏଇଟା 84 ଅଛି ନା, ଏଇଟା ମୋତେ ପୁରା ଅଧା ପଡ଼ିଲା, 40 ସମଥିଙ୍ଗ, 42।
42।
ତ ଏଇଟା ପୁରା 50% ଅଫ୍। ଏଇଟା ମ୍ୟାକାରୋନି। ଏଇଟା ମୁଁ ଜମା ବି ଆଣୁନଥିଲି, କାରଣ ମୁଁ ତ ସବୁବେଳେ ମାନେ ହୋଲ୍ ହ୍ୱାଇଟ୍ ନହେଲେ ହ୍ୱାଇଟ୍ ବାଲା ହିଁ ପସନ୍ଦ କରେ। ବଟ୍ ସିଏ ଯେ ଏଇଟାକୁ ଆଣିଛନ୍ତି ଜବରଦସ୍ତି, ମଇଦା ବାଲା ବୋଧେ, ଡିସକାଉଣ୍ଟରେ 50% ଅଫ୍, ତ ସିଏ ଏଇଟା ଗୋଟେ ଆଣିଛନ୍ତି। ଆଉ ଏଇଟା ବାଦାମ ମିଲ୍କ। ଏଇଟା MTRର ନା, ଏଇଟା କ୍ଷୀରରେ ପକେଇକି ପିଇଲେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ, ଭଲ ଲାଗେ। ବଟ୍ ସୁଗାର ପଡ଼ିଛି ବୋଲି ମୁଁ ଟିକେ ବେଶୀ ପିଇବାକୁ ମାନେ ଡରେ। ବଟ୍ ସିଏ ନେଇକି ଆସିଛନ୍ତି ଏଇଟାକୁ ବେଳେବେଳେ ପିଇବା ପାଇଁ ବୋଲି। ଅଫର୍ ଦେଖିଲେ ଯାହା ହୁଏ ଆଉ। ତାପରେ ଏଇଟା ଆସିଛି ବିରିୟାନୀ ରାଇସ୍ ଫର୍ଚୁନ୍ର, ଇଏ ବି 50%। ଆର ରେଟ୍ ହେଉଛି କେତେ? 225, ତ ଅଧା। ଇଏ ଅଧା, ଇଏ ବି ଅଧା, ଇଏ ବି ଅଧା, ମିକ୍ସଚର୍ ବି ଅଧା। ଆଉ ଗୋଟେ ସୋନ ପାମ୍ପୁଡ଼ି, ଇଏ ବି ସେ ହଳଦୀରାମର ସୋନ ପାମ୍ପୁଡ଼ିଟା। ଆଉ ଏଇଟା ବି 50% ଅଫ୍, 95, 50% ଅଫ୍। ଏଇଟା ବି ତାଙ୍କର ପସନ୍ଦ ସୋନ ପାମ୍ପୁଡ଼ି ଖାଇବାକୁ। ଆଉ ସେଦିନ ତ ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଥିଲି ନା ଯେଉଁ ଆଇଡ଼ିର କଫି, ବଟ୍ ଏଇଟା ଦେଇନଥିଲା ସେଦିନ, ତ ମୋତେ ଏଇଟାରୁ ଅର୍ଡ଼ର କଲି ଆଉଥରେ। ଏଇଟା ବି 50% ନା? ତ ଏଇଟା ବି 50% ହେଲା।
40 ଟଙ୍କା।
40 ଟଙ୍କା, 95 ରୁପିଜ୍, ତ ଅଧା ଆଉ ନା କି? ଏଇଟା ବି ବଢ଼ିଆ ଲାଗେ ପିଇବା ପାଇଁକି, ବହୁତ ଭଲଟା ଇଏ। ଆଉ ଏଇଟା ମୋର ମାଇନିସ୍ ନଥିଲା, ତ ସେଟା ଗୋଟେ ଆଣିଛି। ଏଥିରେ ସେମିତି କିଛି ଡିସକାଉଣ୍ଟ ନାହିଁ। ଆଉ ମୁଙ୍ଗ ଡାଲ ସରିଯାଇଥିଲା, ମୁଙ୍ଗ ଡାଲ ଆଣିଛି, ଟାଟା ସମ୍ପନ୍ନ ମୁଙ୍ଗ ଡାଲ। ଆ ଦେହରେ ବି ସେମିତି କିଛି ଡିସକାଉଣ୍ଟ ନାହିଁ।
25% ଡିସକାଉଣ୍ଟ ଥିଲା।
ହଁ।
195ର 149ରେ ଦେଇଛି। ହଁ, 190ର।
190ର, ତ ଏଥିରେ ବି କିଛି ଡିସକାଉଣ୍ଟ ତାହେଲେ ପକେଇ ଦେଇଛ।
150।
ହଁ, ତାହେଲେ ଭଲ, ଏଇଟା ବି ଭଲ ଡିସକାଉଣ୍ଟରେ ଆଣିଛନ୍ତି ତାହେଲେ। ଏଇଆ ଆଉ ଏଇସବୁ ଜିନିଷ ଆସିଛି। ଆଉ ଡିସକାଉଣ୍ଟ ବୋଲିକି କେମିତି ଆଇଟମ୍ ଆଣିଛନ୍ତି ପଚାର।
କ'ଣ ଡିସକାଉଣ୍ଟ ମିଳିଲା ଆଉ ଆମର ଦରକାର ଅଛି ଆଣିଲି, ନହେଲେ ମୁଁ କ'ଣ ଆଣିଥାନ୍ତି?
ହଁ।
ଆଉ
ସେ ମାକାରୋନିଟା?
କୋଉ ମ୍ୟାକରନି?
ସେ ଏତେ ବଡ଼ ମାକାରୋନିଟା।
ମ୍ୟାକରନି ଖାଇବା ଆଉ ବ୍ରେକଫାଷ୍ଟରେ ସବୁଥର ଖାଲି।
ମାକାରୋନି ଆଉ ସେ ବାଦାମ ମିକ୍ସ ଯୋଉ ବି ପାଉଡର ହେଲା, ସେ ଦିଟା ମାନେ ମତେ କିଛି ଦରକାର ନାହିଁ, ସିଏ ଆଣିଛନ୍ତି।
ବଟ୍ ସବୁଥର ଗୋଟେ ପ୍ରକାର ଟେଷ୍ଟ ଖାଇଲେ ଭଲ ଲାଗିବ କି? ଅଲଗା ଅଲଗା ଭେରାଇଟି ଭେରାଇଟି ଖାଇଲେ ଭଲ ଲାଗିବ ନା।
କେତେ ଭେରାଇଟି ଖାଇବାର ଲୋକ ଦେଖ। ହଉ ଛାଡ଼, ଆମେ ଏବେ ମାଛ ଯାଇକି କ୍ଲିନ୍ କରିଦେଉଛୁ ଟିକେ ଧୋଇକି, ତାପରେ ଫ୍ରାଏ କରିବି, ବ୍ଲଗ୍ ବନେଇବା। ସେତିକି ଭିତରେ ଆମେ ଯେଉଁ ଯାଇଥିଲୁ ଆମ ସାଙ୍ଗର ଘର ଦେଖିବା ପାଇଁ, ଛୋଟ ସା ଭିଡ଼ିଓ କରିଛି, ଆଡ଼୍ କରିଦେଉଛି, ଆପଣ ଦେଖିବେ ତାଙ୍କ ଘର କେମିତି ଲାଗିଲା ନିହାତି କହିବେ। କ'ଣ କହୁଛି ହେଲା, ତ ମୁଁ ସେତିକି ଭିତରେ ମାଛ କ୍ଲିନ୍ କରିକି ଆପଣଙ୍କ ସହିତ ଆଉଥରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କ ସୋସାଇଟିର ମେନ୍ ଗେଟ୍ଟା, ଆଉ ଗେଟ୍ ସାଇଡ଼୍ରେ ଏଇଠି ସବୁ ଚିଲଡ୍ରେନ୍ ପ୍ଲେ ଏରିଆ ଅଛି, ଆଉ ଟିକେ ୱାକିଂ କରିବା ପାଇଁକି ବି ଅଛି, ଆଉ ତଳକୁ ପାର୍କିଂ ଅଛି। ଆଉ ଏଇଠୁ ଏମିତି ଷ୍ଟାର୍ଟ ହେଇଛି ସୋସାଇଟିଟା, ପୁରା ମାନେ ଲମ୍ବାରେ ପଛକୁ ବାଲା ଅଛି। ଆଉ ତା ସାଇଡ଼୍ରେ ପ୍ରେଷ୍ଟିଜ୍ର ସବୁ ଅଛି ଭିଲା ଯାକ। ତ ମାନେ ଏରିଆଟା ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ତାଙ୍କ ଘରର ମେନ୍ ରୋଡ଼ଟା, ଫ୍ଲାଟ୍ର ସେକେଣ୍ଡ ଫ୍ଲୋରରେ। ତ ଏମିତି ହିଁ କିଛି ଅଛି ମେନ୍ ରୋଡ଼ଟା। ଆଉ ଏଇଟା ହଲ୍ଟା ପୁରା ଏମିତି ବହୁତ ବଡ଼ ଅଛି ହଲ୍, ଆଉ ଭେଣ୍ଟିଲେସନ୍ ବି ବହୁତ ହିଁ ଭଲ ଅଛି। ଆଉ ଏଇଠି ଦେଖନ୍ତୁ ଫ୍ରଣ୍ଟରେ ଏଇଟା ବାଲକୋନିଟା, ବାଲକୋନିର ବି ଭ୍ୟୁ ବହୁତ ହିଁ ଭଲ। ଆଉ ଏଇଠି ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ମାନେ କିଚେନ୍କୁ ଯିବା ପାଇଁକି ଅଛି, ଆଉ ଗୋଟେ ବେଡ଼ରୁମ୍ଟାକୁ ଯିବା ପାଇଁ ଅଛି। ଏଇଠି ଟିଭି ବଗେରା ଲଗେଇବା ପାଇଁ ସବୁ ଅଛି। ଏଇଟା କିଚେନ୍ଟା। ଏଇଟା ହେଉଛି ହଲ୍ର ବାଲକୋନି, ଯେଉଁଟାକି ବହୁତ ହିଁ ବଡ଼ ବାଲକୋନିଟା, ବହୁତ ହିଁ ସ୍ପେସିୟସ୍। ଏଇଟା ମେନ୍ ଡୋର୍। ଏପଟେ ଗଲେ ରାଇଟ୍ ସାଇଡ଼୍ ଏଇଟା ଗୋଟେ ବାଥରୁମ୍ ପଡ଼ିବ, ଏଇଟା ବୋଧେ କମନ୍ ବାଥରୁମ୍ଟା। ନେକ୍ସଟ ଏଇଟା ଗୋଟେ ବେଡ଼ରୁମ୍ଟା। ଏଇଟା ବାଲକୋନି ହେଇଗଲା। ଏବେ ରାଇଟ୍ ସାଇଡ଼୍ରେ ଏଇଟା ଆଉ ଗୋଟେ ବେଡ଼ରୁମ୍।
ଏଇଟା ବୋଧେ ମାଷ୍ଟର ବେଡ଼ରୁମ୍ଟା, ଆଉ ମାଷ୍ଟର ବେଡ଼ରୁମ୍ ପାଖରେ ଏଇଟା ଆଟାଚ୍ ହେଇକି ବାଥରୁମ୍ ଅଛି। ଆଉ ଏଇଟା କିଚେନ୍ଟା। କିଚେନ୍ଟା ବହୁତ ହିଁ ବଡ଼, ବହୁତ ହିଁ ସ୍ପେସିୟସ୍ ଅଛି। ଇଣ୍ଟେରିୟର ବଗେରା ହେଇନି, ଆହୁରି କରିନାହାନ୍ତି ସେମାନେ। ତ ଏମିତି ହିଁ କିଛି। କିଚେନ୍ରେ ବି ବହୁତ ଭଲ ଭେଣ୍ଟିଲେସନ୍ ଅଛି। ଆଉ କିଚେନ୍ର ୟୁଟିଲିଟି ଏରିଆ ଏଇଟା ଅଛି, ତାର ବି ଭ୍ୟୁ ବହୁତ ହିଁ ଭଲ ଅଛି। ତ ଏମିତିଆର ହିଁ କିଛି ତାଙ୍କର ଆପାର୍ଟମେଣ୍ଟଟା, ଫ୍ଲାଟ୍ଟା। ତ ଆପଣମାନଙ୍କୁ କେମିତି ଲାଗିଲା ତାଙ୍କ ଘର, ତାଙ୍କ ନୂଆ ଫ୍ଲାଟ୍, ନିହାତି କମେଣ୍ଟ କରିକି ଜଣାଇବେ, ବହୁତ ଭଲ ଲାଗିବ। ଏଠି ମୁଁ ମାଛ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏସବୁ ପକେଇକି ତାକୁ ଗୋଳେଇକି ରଖିଦେଇଛି। ସେ ଜିଲାପି ମାଛକୁ ଏବେ ଫ୍ରାଏ କରିବା। ମାଛ ଏଠି ଭାଜିବା ପାଇଁ ବସେଇଦେଲି। ଆଉ ଅଲରେଡ଼ି ମୁଁ ମଟର ବି ଆଜି ସିଝେଇଛି, ମଟର ଘୁଗୁନି କରିବି ଆଉ ପରଟା କରିବି। ପରଟା ପାଇଁକି ବି ମୁଁ ମାନେ ବିଟ୍ ରୁଟ୍ ଟିକେ ଗ୍ରେଟ୍ କରିଦେଉଛି, ତାପରେ ପରଟା କରିବି। ପ୍ରବଳ ବର୍ଷା, ପ୍ରବଳରୁ ପ୍ରବଳ ନା, କରେଣ୍ଟ ନାହିଁ, ଘରେ ପୁରା ଗରମ। ଆମ ଘରେ ବେଶୀ ଭେଣ୍ଟିଲେସନ୍ ନାହିଁ, ବହୁତ ଗରମ ହେଉଛି।
ଏସି ଲଗଉନ।
ଥାଉ, ଚିକିଣିଆ କଥା କହନା ହେଲା। ମତେ ଜଣେ ପଚାରିଥିଲେ, ଜଣେ ଫ୍ରେଣ୍ଡ ପଚାରିଥିଲେ ଯେ ଆମେ ଦି ଜଣ କ'ଣ ପାଇଁ ଗୋଟେ ପ୍ଲେଟ୍ରେ ଖାଉଛୁ ବୋଲି, ଲାଷ୍ଟ ଭିଡ଼ିଓରେ ବୋଧେ। ତ ଆମେ ଦି ଜଣ ଗୋଟେ ପ୍ଲେଟ୍ରେ ସବୁବେଳେ ଖାଉ, ଆପଣମାନେ ସମସ୍ତେ ଦେଖିଥିବେ। ତ ଜଣେ ଫ୍ରେଣ୍ଡ ପଚାରିଲେ। ତ ଆମେ ଖାଇବାର କାରଣ ଫାଷ୍ଟ ହେଉଛି ବିଷ୍ଣୁ, ଫାଷ୍ଟ କାରଣ ହେଉଛି ଆମକୁ ଗୋଟେ ଜାଗାରେ ଖାଇବା ପାଇଁ ବହୁତ ଭଲ ଲାଗେ, ନା କ'ଣ କହୁଛ?
ବାସନ ମାଜିବାକୁ କମ ପଡେ।
ସେଇଟା ସେ କମେଡ଼ି କରୁଛନ୍ତି, ସେଇଟା ସେ ସବୁବେଳେ ସେମିତି ହିଁ କୁହନ୍ତି। ତ ଆମେ ଗୋଟେ ଜାଗାରେ ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଆମେ ବାହାଘର ପରଠୁ ହିଁ ଯେତେ ହେଇପାରେ ଆମେ ଗୋଟେ ପ୍ଲେଟ୍ରେ ହିଁ ଖାଉ। ଆଉ ଯେତେବେଳେ ନନଭେଜ୍ ଫନଭେଜ୍ ଖାଆନ୍ତି ସିଏ, ତ ମୁଁ ଅଲଗା ପ୍ଲେଟ୍ରେ ଖାଏ। ଆଉ ନହେଲେ କେବେ କେବେ ମୋର ଯଦି ଓଷା ବଗେରା ଥିବ ତ ମୁଁ ଅଲଗା ଖାଏ, ସିଏ ଅଲଗା ଖାଆନ୍ତି। ଆଉ କେବେ କ'ଣ ଏମିତି ଯଦି ସଡନଲି କ'ଣ ଥିବ ମାନେ କି କ'ଣ, ନହେଲେ କୋଉଦିନ ଗୋଟେ ସିଏ ମୋତେ ବ୍ଲେମ୍ କରିବେ ମୁଁ ଖାଉନି, ଆଉ ଦି ଜଣ ମିଶିକି ଖାଇଛୁ, ଠକି ଦେଇଛି, ତ ସେଇ କେସ୍ରେ ମୁଁ ହେଉଛି ଅଲଗା ଖାଏ ରାଗିକି, ନହେଲେ ଆମେ ସାଙ୍ଗ ହେଇକି ଖାଉ। ଖାଉଛ କ'ଣ କହୁନ କ'ଣ ପାଇଁ? ଆଉ ଗୋଟେ ହେଉଛି ମାନେ ମୁଁ ଯଦି ବି ସାଙ୍ଗ ହେଇକି ନ ବି ଖାଇଲି, କୋଉଦିନ ଯଦି ଅଲଗା ଅଲଗା ବାଢ଼ି ଦେଇଥିବି, ସିଏ ମୋତେ 100 ଥର ପଚାରିବେ ଖାଇବା ପୂର୍ବରୁ, ତୁ କ'ଣ ପାଇଁ ଆଜି ଅଲଗା ବାଢ଼ିଲୁ, କ'ଣ ପାଇଁ ଆଜି ଅଲଗା ବାଢ଼ିଲୁ, କ'ଣ ହେଇଛି, କ'ଣ ହେଇଛି ନା।
ମିଶିକି ଖାଇଲେ ଭଲ ଲାଗେ।
ଭଲ ଲାଗେ, ଟିକେ କହିଦିଅ ସମସ୍ତଙ୍କୁ।
ମିଶିକି ଖାଇଲେ ପ୍ରେମ ବଢେ।
ପ୍ରେମ ବଢ଼େ। ମୋ ଶାଶୁ ମା କହିଛନ୍ତି, ଆମ ଘରେ କୁହନ୍ତି, ମାନେ ମୋ ଶାଶୁ ଘରେ ସମସ୍ତେ ମିଶିକି ଯଦି ଗୋଟେ ଥାଳିରେ ହଜବେଣ୍ଡ ୱାଇଫ୍ ଖାଇବେ, ତାହେଲେ ନିଜ ଭିତରେ ପ୍ରେମ, ଭଲ ପାଇବା, ଲଭ୍, ଆପଣ ଯାହା ବି କହିପାରିବେ, ବଢ଼େ ବୋଲି ହେଲା। ମୁଁ ବାହାଘର ଦିନଠୁ ହିଁ ସେଇଟା ହିଁ ଶୁଣିଛି ମୋ ଶାଶୁଙ୍କଠୁ, ଆଉ ମୋ ନଣନ୍ଦ ଘରିକା ବି କୁହନ୍ତି ସେମିତି ହିଁ ନା। ତ ଆମେ ଖାଉ।
ବଟ୍ ଏମିତି ଚିଟିଂ କରିକି ଖାଆନ୍ତିନି, ସବୁବେଳେ ମୋ ଆଡ଼େ ଠୁସି ଦିଏ।
ସେମିତି ନାହିଁ ହେଲା, ବେଳେ ବେଳେ ମୁଁ ଖାଏ ନା, ତମକୁ ଦେଇଦିଏ, ସବୁବେଳେ ଥୋଡ଼ି ନା ତମକୁ ଦେଇଦିଏ।
ପ୍ରାୟ ସବୁଥର।
ତାହେଲେ ଅଲଗା ଖାଇବା। ଦେଖ, ମାନେ ମୁଁ ଚିଟିଂ କରୁଛି ବୋଲି ସେମାନେ ସେମିତି କହିବେ। ଅଲଗା ଖାଇଲେ ପୁଣି ଅଲଗା ଖାଇବାକୁ ଦେବେନି, ଗୋଟେ ଥାଳିରେ ମିଶେଇ ଦେବେ। ଛାଡ଼, ତ ଆମେ ସେଇଥିପାଇଁ ଖାଉଛୁ। ଆଉ ପ୍ରେମ ବଢିବ କି କ'ଣ ମୁଁ ଜାଣିନି, ସେମାନେ କୁହନ୍ତି ତ ମୁଁ ବି ବିଶ୍ୱାସ କରୁଛି ବଢିବ ବୋଲି। ବଟ୍ ଆମକୁ ବହୁତ ଭଲ ଲାଗେ ଖାଇବା ପାଇଁ, ତାଙ୍କୁ ବି ଭଲ ଲାଗେ, ମତେ ବି ଭଲ ଲାଗେ। ତାଙ୍କୁ ତ ବହୁତ ଭଲ ଲାଗେ, କାରଣ ମୁଁ ଅଲଗା ଖାଇଲା ମାନେ ସେ ମୋ ପିଛାରେ ପୁରା କେଞ୍ଚି ଦେବେ, କ'ଣ ପାଇଁ ଅଲଗା ଆଣିଲୁ, କ'ଣ ପାଇଁ ଅଲଗା ଆଣିଲୁ।
ଜଲ୍ଦି ଖାଇସାର ପରେ କଥା ହବ।
ହଉ, ମୁଁ ଖାଇଦଉଛି ଜଲ୍ଦି। ଆଜି ପୁରା ବଢିଆ ବିଟରୁଟ୍ର ପରଟା। ତ ଫ୍ରେଣ୍ଡସ୍, ଡିନର ସରିଗଲା ମୋର, ମୋ ଫେଭରାଇଟ୍ ବିଟରୁଟ୍ର ପରଟା ଆଉ ତାଙ୍କର ମାଛ, ଜଲେବି ମାଛ।
ଜଲେବି ଉପରେ ତ ମିଠା ଲାଗିଲାନି।
ତମେ ଜାଣିଥିବ ଲୋ ମା ସେ ବିଷୟରେ।
ବଟ୍ ଜଲେବି କଣ ପାଇଁ କୁହନ୍ତି?
ମୁଁ ଜାଣିନି। ଆଉ କ'ଣ କହିବି, ଆଉ କିଛି ତ ନାହିଁ। ଆମେ ଯୋଉ ଘର ଦେଖେଇଲୁ ନା ମୋ ସାଙ୍ଗଙ୍କର, ତାଙ୍କ ସାଙ୍ଗଙ୍କର, ତାଙ୍କ ସାଙ୍ଗ ମୋ ସାଙ୍ଗ ଏକା କଥା, ତ ତାଙ୍କ ଘର ଦେଖିଲୁ, କେମିତି ତାଙ୍କ ଘର ଲାଗିଲା ନିହାତି କମେଣ୍ଟ କରିକି କହିବେ, ଭଲ ଲାଗିବ ଜାଣିବା ପାଇଁ କେମିତି ଲାଗିଲା। ଆମକୁ ତ ଭଲ ଲାଗିଲା। ବେଶୀ ବଡ଼ ତ ନୁହଁ ସୋସାଇଟି, ବଟ୍ ହେଲେ ବି ଚଳିବ, ଠିକ୍ ଠାକ୍ ଅଛି ସୋସାଇଟି। ଘର ତ ଭଲ ଅଛି, ଭଲ ଅଛି ନା?
ଭେଣ୍ଟିଲେସନ ଭଲ ଅଛି।
ବାଲକୋନି ଫାଲକୋନି ଭଲ ଅଛି। ଆଉ ସେଇ ସେମ୍ ଘର ଏମାନେ ତ ନିଜେ ରହିବେ ବୋଧେ, ଆଉ ସେଇ ସେମ୍ର ହିଁ ସେଠି ରେଣ୍ଟ ବି ଲାଗେ, ମାନେ ରେଣ୍ଟ ପାଇଁ ବି ଆଡ଼ଭର୍ଟାଇଜ୍ ଅଛି। ରେଣ୍ଟର ନା ସେଟା ବୋଧେ 25 ବୋଧେ ପଡ଼ୁଛି ନା? ସିକ୍ୟୁରିଟି ଗାର୍ଡ଼ କହୁଥିଲା 25 ରେଣ୍ଟ ରହୁଛି, 25, 2 BHK 25,000 rent, ଆଉ ମେଣ୍ଟେନାନ୍ସ ସମଥିଙ୍ଗ 3000 ସମଥିଙ୍ଗ ଏମିତି କିଛି ଗୋଟେ ନା, ଠିକ୍ ସେ ମୋତେ ମନେ ନାହିଁ।
ଆପ୍ରୋକ୍ସିମେଟଲି ସେଇଟା 3000 ଆସୁଛି, ସେଇ ଘର ବି ଅଲଗା ଘର ପାଉଛନ୍ତି।
ଓକେ, ତ ଆପ୍ରୋକ୍ସିମେଟ୍ ସେତିକି, ଠିକ୍ ସେ ଜଣା ନାହିଁ କେଉଁ ଘରର, ବଟ୍ ଏମିତିଆ ହିଁ ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି ସେମାନେ ତ ଅଲରେଡ଼ି ଜାଣିଥିବେ ଏଠି ଘର ରେଣ୍ଟ କେତେ କଷ୍ଟଲି ଜାଣିଥିବେ। ଆଜି ମୁଁ ଦେଖେଇଦେଲି ଘର, ସେଥିପାଇଁ ତାଙ୍କ ଘର ଦେଖେଇଲି ତ ଟିକେ କହିଦେଲି ଆପଣମାନଙ୍କୁ, ଯେଉଁମାନେ ବି ଜାଣିନାହାନ୍ତି ବାଙ୍ଗାଲୋରରେ ଏତେ କଷ୍ଟଲି ହିଁ ଘର ରେଣ୍ଟ। 2 BHK ନେଲେ 25 ମିନିମମ୍ ରହିଥାଉଛି ଯଦି ଆପଣ ସୋସାଇଟିରେ ଭଲ ଆପାର୍ଟମେଣ୍ଟ ଖୋଜୁଛନ୍ତି। ଆଉ ଯଦି ଟିକେ ହାଇ ଫାଇ ବାଲା ଖୋଜିଲେ, ଭଲ ଥିବ, ସୁଇମିଂ ପୁଲ୍ ବଗେରା ସବୁ ଥିବ ମାନେ ତ 30 ହେଇଯାଇଥାଉଛି, ଭଲ ବ୍ରାଣ୍ଡର ଘର ଯଦି ଖୋଜିବେ।
ଆଉ ଏରିଆ ଟୁ ଏରିଆ ଡିଫର ବି କରିଥାଉଛି।
ଇଏ ଠିକ୍ କଥା କହିଲେ, ଏରିଆ ଟୁ ଏରିଆ ବି ଡିଫର କରୁଛି। ଯେମିତିକି ମାନେ କ'ଣ କହିବ, ବୋମନହଲ୍ଲି ନା, ବୋମନହଲ୍ଲି ଆଗକୁ ଯେମିତି ଧର ମାନେ ଆଗରୁ ଆମେ ସେପଟେ ରହୁଥିଲୁ, ବୋମନହଲ୍ଲି ଆଗରେ ବେଗୁର ଫେଗୁର ଅଛି, ସେ ସବୁ ଆଉଟସ୍କର୍ଟ ଟାଇପ୍ର, ତ ସେପଟେ ଏତେ ବସ୍ ବଗେରା କମ୍ୟୁନିକେସନ୍ ନାହିଁ, ତ ସେପଟେ ଟିକେ ଶସ୍ତା ପଡ଼ିବ ଘର। ଶସ୍ତା ବୋଲି ବି ସେଇ 15ଟା ଷ୍ଟାର୍ଟିଂ ତ
ଏଠି 2 BHK ମାନେ 15 ନହେଲେ ହବନି।
ସେ ଏରିଆରେ।
और ଲକଡାଉନ ଏରିଆରେ ବି କିଛି କମିନି।
ଆଉ ଏବେ ହେଲେ ଆମେ ଭାବିଲୁ ଏବେ ସେଥିପାଇଁ ଆମେ ରେଣ୍ଟ ପଚାରିଲୁ, ମାନେ କେତେ ଦେଖିବା କ'ଣ ଚାଲୁଛି ଏବେ, ହେଲେ ବି କିଛି କମିବାର କେଉଁଠି ବି ନାହିଁ। ଆଉ ଏରିଆ ନେଇକି ଏବେ ମାରାଥଲି ବଗେରାରେ ଯଦି ରହିବେ, ମାରାଥଲି, ହ୍ୱାଇଟ୍ ଫିଲ୍ଡ ଏଗୁଡ଼ା ତ ବହୁତ ହିଁ କଷ୍ଟଲି ଏରିଆ ଯାକ। ମହାଦେବପୁରା ଏମିତି ମାନେ ମେନ୍ ରୋଡ଼, ମାନେ ଆଉଟର ରିଙ୍ଗ ରୋଡ଼ ପାଖାପାଖି ଯେଉଁ ଏରିଆ ରହୁଛି, ଆଉ ଏପଟେ ITPL ପାଖାପାଖି, ସେଗୁଡ଼ା ମାନେ କଷ୍ଟଲି। ଯାହା ହେଲେ ବି ଆପଣଙ୍କୁ 25 ଉପରେ ହିଁ ଘରର ମାନେ ରେଣ୍ଟ 2 BHK ହେଲେ। ଆଉ 1 BHK ତ ବହୁତ କମ୍ ରହିଥାଉଛି, ଏତେ 1 BHK ନଥାଉଛି ନା।
ଏଠି କୋଉଠି 1 BHK ତ ବହୁତ କମ୍, କିଛି ନାହିଁ ମାନେ ଚଳେ।
ଆପାର୍ଟମେଣ୍ଟ ମାନେ ଆଉ 1 BHK ମିଳିନଥାଉଛି, ଆଉ ନର୍ମାଲ ଘର ମାନେ ଅଲଗା କଥା। ତ ଏମିତିଆର ହିଁ।
ମିଳୁଛି, ବଟ୍ ବହୁତ ଖୋଜିବାକୁ ପଡ଼ିବ।
ଆଉ କିଣିଲେ ବି ଏଇଠି ବହୁତ ହିଁ କଷ୍ଟଲି। ଯେମିତି ମାନେ କଷ୍ଟଲି ମୁଁ କ'ଣ ପାଇଁ କହୁଛି ନା, ଯେମିତି ହାଇଦ୍ରାବାଦ ହେଇଗଲା, ପୁନେ ହେଇଗଲା, ଏଗୁଡ଼ାରେ ନା ମାନେ ମୋର ବହୁତ ସାରା ବି ଫ୍ରେଣ୍ଡ ରହୁଛନ୍ତି, ରିଲେଟିଭ୍ ରହୁଛନ୍ତି, ସେଗୁଡ଼ାରେ ହୋମ୍ ରେଣ୍ଟ ଏତେ ଅଧିକା ନାହିଁ ନା, ସେ ମାନେ ମ୍ୟାନେଜେବଲ୍, ଚଳିବ। ମାନେ ସେ ରେଣ୍ଟ ଆପଣଙ୍କୁ ଏତେ ବି ହାଇ ଫାଇ ଲାଗିବନି, ଚଳିବ। ଏଠି ମାନେ ବାଙ୍ଗାଲୋରରେ ଗୋଟେ ମାନେ ଆକାଶ ଛୁଆଁ ଯେମିତି ମାନେ ରେଟ୍ ଗୋଟେ ମାନେ ହଁ, ପୁରା ଲୁଟିବାକୁ ପୁରା ରେଡି।
ଲୁଟୁଛେ ତ।
ତା ସହିତ ପୁଣି ଦୁନିଆର କ'ଣ କୁହନ୍ତି ଯେ ଲୁଟିବାର ବାହାନା ଯାକ ସବୁ ଅଛି। ଗୋଟେ ସାଇଡ଼ରୁ ଦେଖିବେ ମାନେ ସେମାନେ ତାଙ୍କ ସେଫ୍ଟି ଦେଖୁଛନ୍ତି, ବଟ୍ ଆଉ ଗୋଟେ ସାଇଡ଼୍ ମାନେ ଆମମାନଙ୍କୁ ଯେଉଁମାନେ ରହୁଛନ୍ତି ତାଙ୍କମାନଙ୍କ ପାଇଁ ମାନେ ବହୁତ ଡିଫିକଲ୍ଟ।
5 ମାସର ଆଡଭାନ୍ସ।
ଘରର 5 ମାସର ମାନେ ରେଣ୍ଟ ସେ ଆଡ଼ଭାନ୍ସ ରଖିଥାଉଛନ୍ତି ଏଇଠି। 5 ମାସ ମାନେ ଆପଣ ଭାବନ୍ତୁ, ଯଦି ହଁ 20,000 ଧରିଲେ ଲକ୍ଷେ ଟଙ୍କା ଆପଣଙ୍କୁ ତାଙ୍କୁ ଆଡ଼ଭାନ୍ସ ଦେବାକୁ ପଡ଼ିବ।
20,000 20,000 ମିନିମମ୍ ଧରିଲେ ବି ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ସେଇଟା ବି ସେ ରଖିବେ, ତମେ ଯେବେ ଘର ଛାଡ଼ିବ ସେବେ ସେଇଟା ସହିତ କ'ଣ ହବ, ବାଙ୍ଗାଲୋରରେ ରହିବା ଲୋକ ନିହାତି ଜାଣିଥିବେ ସେଇଟା କ'ଣ କହିବି। ଯେଉଁମାନେ ନ ରହୁଛନ୍ତି ସେମାନଙ୍କୁ ମୁଁ କହୁଛି, ସେଇ ଲକ୍ଷେ ଟଙ୍କାଟା କ'ଣ ହବ ନା, ଆପଣ ଯେତେବେଳେ ଘର ଛାଡ଼ିବେ ତାର କ'ଣ ହବ, ମାନେ କଲରିଂ, ଯେଉଁ କଲର୍ କରିକି ଏଇଠି ଯିଏ ଯେତେବେଳେ ଘର ଛାଡ଼ନ୍ତି ନୂଆ ଲୋକମାନେ କଲରିଂ କରିକି ହିଁ ଦିଆଯାଏ। ତ ସେ କଲରିଂର ପଇସା ପୁରା ଗୋଟେ ମନ୍ଥର ରେଣ୍ଟ, ମାନେ 20,000 କି 25,000 ଯାହା ବି ଆପଣଙ୍କ ରେଣ୍ଟ ଥିବ ସେଇଟା ପୁରା କଟିଲା କଲରିଂ ପାଇଁ, ଘରର କଲରିଂ ପାଇଁ ଖାଲି ସେଇଟା କଟିଲା।
କଟିଯିବ।
ତା ଛଡ଼ା ଆପଣ ଯଦି ରହିଲେ ଅଧିକ ଦିନ, ଦେଖନ୍ତୁ ଟ୍ୟାପ୍ ବଗେରା ସବୁ ଲୁଜ୍ ହେଇଯାଏ ନା, ପାଣି ଗଳେ, ଇଏ ସବୁ ହେଇଗଲା, କିଛି ଡ୍ୟାମେଜ୍ କଲେ, ଯାହା ବି ଛୋଟ ମୋଟ ଡ୍ୟାମେଜ୍ କରନ୍ତୁ, ସେ ତାର ପଇସା ବି ସେ ସେଇଥିରୁ ହିଁ ସେ ଆଡ଼ଭାନ୍ସରୁ କଟ୍ କରିକି ଆପଣ ଯେଉଁ ଲକ୍ଷେ ଟଙ୍କା ଦେଇଥିବେ ତ ସେଇଥିରୁ ଆପଣଙ୍କୁ 50 ମିଳିବ, 60 ମିଳିବ, 40 ମିଳିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ହଁ, ଯଦି ଆପଣ ଆଉ କ'ଣ ଡ୍ୟାମେଜ୍ କରିଥିବେ, ଆଉ ଓନର୍ ଭଲ ନଥିବ, ତ ମାନେ ସିଏ ବହୁତ ହିଁ ଡିଫିକଲ୍ଟ ଏଇଠି।
କିଛି ନ ମିଳି ବି ପାରେ। ବହୁତ ଜଣ
ଆମେ ତ ବହୁତ ଏକ୍ସପିରିଏନ୍ସ କରିଛୁ ଏଇସବୁ ଜିନିଷ। ତ ଏମିତିଆର ହିଁ ବାଙ୍ଗାଲୋରରେ ମାନେ ରେଣ୍ଟ ବଗେରା ଜିନିଷ। ଆଉ ଯଦି କିଣିବେ ବି ପ୍ରପର୍ଟି 2 BHK apartment ଧର, ମାନେ ଭଲ ହାଇଫାଇ ବ୍ରାଣ୍ଡ ନହେଲେ ବି, ମାନେ ଭଲ ବିଲ୍ଡର ନଥିଲେ ବି, ଯାହାହେଲେ ବି 70-80 ହେଇଯାଉଛି ଆଜିକାଲି ନା ଓଭରାଲି ମୁଁ ଯାହା ଶୁଣିଛି। ଆମେ ତ ଏବେ କିଣୁନୁ, କିଣିନୁ, ତ ଆମର କିଣିବାର ବହୁତ ଦିନ ହେଇଯାଇଛି। ସେତେବେଳର ସିଚୁଏସନ୍ ଏବେର ସିଚୁଏସନ୍ ବି ବହୁତ ଫରକ ଅଛି। ତ ବର୍ଷ ଗୋଟେ ଇୟର୍ରେ ବି ବହୁତ ମାର୍କେଟ ଚେଞ୍ଜ ହେଉଛି। ତ ଏବେ ତ ଏମିତି, କାରଣ ଆମେ ଯାହା ଘରକୁ ଆଜି ଯାଇଥିଲୁ ତାଙ୍କୁ ବି ପାଖାପାଖି ସେମିତିଆ ହିଁ ପଡ଼ିଛି ରେଟ୍ ନା, ସେଇ 70-80, ମାନେ ଏତେ କିଛି ବି ଖାସ୍ ନୁହଁ। ମାନେ ଯଦି ହାଇଫାଇ ଯେମିତି ଆପଣ ଦେଖିବେ ପ୍ରେଷ୍ଟିଜ୍ ବଗେରାର ଘର ହେଲା କେମିତି ମାନେ ଥାଏ ସୋସାଇଟି ସ୍ପେସ୍ ବଗେରା ସବୁ, ସେମିତି ନୁହଁ ହେଇକି ବି ଏତେ କଷ୍ଟଲି ରହିଥାଉଛି ଏରିଆ ନେଇକି ଆକ୍ଚୁଆଲି। ସେଇଟା ଠିକ୍ କଥା। ସେଇଟା ହ୍ୱାଇଟ୍ ଫିଲ୍ଡ ପଟର ସେ ଘରଟା, ଏକ୍ଜାକ୍ଟ ତ ମୁଁ କହିପାରିବିନି, ବଟ୍ ହ୍ୱାଇଟ୍ ଫିଲ୍ଡ ଏରିଆର। ତ ଏତିକି ପଡ଼ିଛି ତାଙ୍କୁ। ଏମିତିଆର ହିଁ କିଛି ଥିଲା ଆଜିର ଘର। ନିହାତି କମେଣ୍ଟ କରିକି ଜଣେଇବେ ତାଙ୍କ ଘର କେମିତି ଲାଗିଲା। ଶୁଣିଲେ ଭଲ ଲାଗିବ, କାରଣ ଯେଉଁମାନେ ନୂଆ ନୂଆ କିଣନ୍ତି କିଛି ବି ଜିନିଷ, ଘର ହଉ ଡ୍ରେସ୍ ହଉ, ସେ କ'ଣ ମାନେ ତାଙ୍କୁ କିଏ କହିବେ ନା ଭଲ ଲାଗୁଛି କି କିଛି ବି ଗୋଟେ ଓପିନିଅନ୍ ଦେଲେ ବହୁତ ଭଲ ଲାଗିବ। ତ ଏମିତି ନା କି, ତ ମୋ ଥ୍ରୁରେ ଓପିନିଅନ୍ ପଳେଇବ ତାଙ୍କ ପାଖକୁ। ତ ଆଜି ଶନିବାରର ବ୍ଲଗ୍ଟା ଏତିକି ହିଁ। ଲଞ୍ଚ ଆଉ ଇଏ ଯାହା ବି ଥିଲା ବୁଲିଲି, ଯାହା ବି ଦେଖେଇଲି। ଏବେ ପୁରା ରାତି 10:30 ହେଲାଣି, ଏବେ ଶୋଇବାର ଅଛି।
ଆଉ ବିగ్ ବସ୍ କେ ଦେଖିବ?
ହଁ, ଆଜି ବିଗ୍ ବସ୍ ମୁଁ 9ଟାରେ ଦେଖିବାର ମାନେ କରେଣ୍ଟ ନଥିଲା, ମୁଁ ରୋଷେଇ କରୁଥିଲି ତ ଆଉ ଦେଖିନି, ଦେଖିଦେବି ଆଉ। ହଉ, ବିଗ୍ ବସ୍ ଦେଖିକି ଶୋଇବା, ନହେଲେ ନାହିଁ ସେମିତି ଶୋଇବା, ବଟ୍ ଶୋଇ ପଡ଼ିବା।
ହୁଁ।
କାଲି ସକାଳୁ ଉଠିକି ପୁଣି ସଣ୍ଡେର କାମ କାର୍ଯ୍ୟ ସବୁ କରିବାର ଅଛି, ବହୁତ ସାରା ପେଣ୍ଡିଂ କାମ କରିବାର ଅଛି।
ରୁମ୍ କ୍ଲିନିଂ କରିବାର ଅଛି।
ତମେ କରିଦେବ ନା ଟିକେ?
ମୁଁ କଣ କରିବି?
ଆଉ
ମୋର କେତେ ସାରା ଅଫିସର କାମ ଅଛି।
କଣ ସଣ୍ଡେ?
ଆଉ
ଯେବେ ବି ମୁଁ ତାଙ୍କୁ କିଛି ଗୋଟେ କାମ କରିବାକୁ କହିବି, କେତେ ସାରା ମୋର କାମ ଅଛି। ହଁ।
କାମ କଲେ ଗୋଡ଼ ହାତ କାଟିବେ ନା।
କାମ କଲେ ଗୋଡ଼ ହାତ ଫ୍ରି ହବ, ସୁସ୍ଥ ରହିବ ତମେ।
କିଏ କହିଲା?
ଓ ଛାଡ଼, କାମ କରିବା କଥା କାଲି ଚିନ୍ତା କରିବା। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଲା, ମୋ ଭିଡ଼ିଓ ଭଲ ଲାଗିଲା, କିଛି ବି ଜିନିଷ ଭଲ ଲାଗିଲା, ତାହେଲେ ନିହାତି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆପଣଙ୍କ ଫିଡ଼ବ୍ୟାକ୍ କେମିତି ଲାଗିଲା ଭିଡ଼ିଓ, ଆଉ ସେୟାର କରିବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ, ତ ତାଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ଆଉ ଯଦି କିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଫ୍ରେଣ୍ଡ କିଏ ବି ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ପ୍ରେସ୍ କରିବେ, କାରଣ ବହୁତ ଜଣ ସବୁବେଳେ କହୁଛନ୍ତି ତାଙ୍କ ନୋଟିଫିକେସନ୍ ଯାଉନି। ସେ ବେଲ୍କୁ ସିଲେକ୍ଟ କରି ଅଲ୍ ପ୍ରେସ୍ କଲେ ହିଁ ନୋଟିଫିକେସନ୍ ଯିବ, ତ ସେଇଟା କରିବେ। ଆଉ ଏଇଠି ରଖୁଛି ବ୍ଲଗ୍କୁ, ଶୁଭରାତ୍ରି।
Good night.
ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye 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 bye.
Bye.